ଆଜି ଦିନରେ ମଧ୍ୟ ବହୁତ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଅଛି ମୁଣ୍ଡ ଉପରେ ଛାତଟିଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେଇ ଦିଆଯିବ ଏବଂ ସେଇ ହିସାବରେ ତତ୍କାଳୀନ ସରକାରକୁ ସେ ମାଗିଥିଲେ ମଧ୍ୟ କେତେ ଘରର ଆବଶ୍ୟକତା ଅଛି। ତତ୍କାଳୀନ ସରକାର ଯେତିକି ଘର ମାଗିଥିଲେ, ତାଠୁ ମଧ୍ୟ ଅଧିକ ଘର କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ। କିନ୍ତୁ ତାପରେ ବି ଲୋକ ଘର ପାଇବାରୁ ବଞ୍ଚିତ ହେଲେ। ତାର କାରଣକୁ ମୁଁ ଯାଉନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ତା କାରଣ, ସେ ଘର ଗଲା କୁଆଡ଼େ। ଆଜି ବହୁତ ଘର କମ୍ପ୍ଲିଟ୍ ହେଲା ନାହିଁ, ପଡ଼ି ରହିଛି। ତାକୁ ମଧ୍ୟ ଆମ ସରକାର ନିରୀକ୍ଷଣ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ସହିତ ଯେଉଁମାନେ ପାଇପାରୁନାହାନ୍ତି ଆଉ ତତ୍କ୍ଷଣାତ୍ ଘରର ଆବଶ୍ୟକତା ହେଉଛି, ଧରାଯାଉ ବାତ୍ୟାରେ ହେଉ ବା ହାତୀ ଭାଙ୍ଗିଦେଲେ ହେଉ ବା ଘର ପୋଡ଼ିଗଲେ ହେଉ, ଯେଉଁ ଘର ତତ୍କ୍ଷଣାତ୍ ପାଇବା କଥା, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ଗୃହ ଅନ୍ତ୍ୟୋଦୟ ଯୋଜନା କରି ସମସ୍ତଙ୍କୁ ଘର ଖଣ୍ଡେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘର ମଧ୍ୟ ଯୋଗାଇ ଦେଇଛନ୍ତି। ଏବେ ଘର କାମ ଜୋରଦାରରେ ଚାଲୁଛି।